କ୍ରୋଧ ଶାନ୍ତ କର। ମୁଁ ତୁମ୍ଭର କିଣା ଦାସ, ଅଯୋଧ୍ୟା ନରେଶ ଦଶରଥ ମୋର ନାମ।
ନିର୍ବୋଧ ରାଜା, ହେଲୁ କିରେ ସୂର୍ଯ୍ୟ ବଂଶେ ତୁହି ଅଦ୍ୱିତୀୟ, ଯେଉଁ ପରଶୁରାମ ଭয়ে ଅନ୍ତେ ପରିଧାନ କରି ନାରୀ ଅଙ୍ଗବାସ ଲୁଚି ରହିଥିଲୁ ଯାଇ ରାଣୀ ହଂସପୁରେ, ଆଉ ସେ ଜୀବିତ ମନେ ନ କରିଲ ଶଙ୍କା। ବାଇ ବୀର ବାଦ୍ୟେ ସଦର୍ପରେ ଯାଉଛୁ ତ କୁଟୀର ନିକଟେ, ଯାର ଦର୍ପେ ହେଲୁ ତୁହି ଏଡ଼େ ବଳବନ୍ତ। ଦେଖା ଦେଖା, ସେହି ରାମଙ୍କୁ କାହିଁ ରଖିଛୁ ଲୁଚାଇ? ଦଶରଥ ମୁଖ ଚାହିଁ ବୋଲନ୍ତି ବଚନ।
ରହ ଦେଖାରେ ତୋହର ନନ୍ଦନ। ଜନକ ନଗରେ ଶିବ ଧନୁ ଭଗ୍ନ କରି, ଲକ୍ଷେ ରାଜା ଜିଣିଆଇ ଅଛି ତାକୁ ମାରି। ଜାଣିଲି ଏ କ୍ଷତ୍ରୀ ମଧ୍ୟେ ତୋହର କୁମାର, ବୀର ବାଦ୍ୟ ବଜାଇ ହୋଇଛି ପାର। ରବି ତଳେ ଥିଲେ ସେ ଯେ ଅନେକ ନୃପତି, ସମସ୍ତଙ୍କୁ ଜିଣି ଯଶ ରଖିଲା ଏ କୀର୍ତ୍ତି।
ଏବେ ସଂସାର ମଧ୍ୟରେ ତୋହର କୁମର,
ଜାଣି ଅଟଇ ତେହୁ ବଡ଼ ଧନୁ ତାର, ମୋହର ଧନୁକୁ ଏବେ କରୁ ଆକର୍ଷଣ। ତେବେ ସେ ଦେବୀ ମତେ ହୋଇବ ବାଣ। ଏତେ କହି ପରଶୁରାମ ଘୋର କୋପ କଲେ, ଏତେ କହି ପରଶୁରାମ ଘୋର କୋପ କଲେ। ଚକ୍ଷୁ ଚକ୍ରାକାର କଲେ ସଦାଶିବ ବୋଲେ ଜୟ ରାମ, ଆହେ ରାମ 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 ଦେବା କର।
ଏହା ଶୁଣି ତରସରେ ଅଯୋଧ୍ୟା ରାଜନ।
ଗର୍ବ କରୁ ମୋ ଆଗରେ, କୃତାନ୍ତ ନରକକୁ କି ପଳାଇଲୁ ଇଚ୍ଛା? କେଉଁ ମୂଢ଼ ପାଷଣ୍ଡ ଶିବ ଧନୁ ଭଗ୍ନ କଲା? ନ ଜାଣେ ଏଠାରେ ବୀର ପରଶୁରାମ ଅଛି। ଆସୁ ଆସୁ, ସେ ମୋ ଧନୁକୁ କରୁ ଆକର୍ଷଣ, ନହେଲେ ତା ରକ୍ତେ ହେବ ପଶୁ ପ୍ରକ୍ଷାଳନ।
ଏହା ଶୁଣି ତାର ସରେ
ଅଯୋଧ୍ୟା ରାଜନ। କରପତ୍ର ଯୋଡ଼ିଣ ଯେ କହନ୍ତି ବଚନ।
ତୁମ୍ଭେ
କ୍ଷତ୍ରିୟଙ୍କ ମଧ୍ୟେ ଅଟବି
ବୀରବର।
କ୍ଷତ୍ରୀ